ସେମାନେ ନିହାତି ପ୍ରତ୍ୟେକ ଷ୍ଟଲରେ ଗୋଟେ ଏକ୍ସଟିଂଗୁଇସର ରଖିବେ ଓ ଆପଣଙ୍କର କିଛି ପାଣି ରଖିବେ, ଓଦା ବାଲି ରଖିବେ ଓ କିଛି ଓଦା କପଡ଼ା ଭିଜେଇ ରଖିବେ, ଇନ୍ କେସ୍ ଏମର୍ଜେନ୍ସି ୟୁଜ୍ କରିବେ। ଚାରୋଟି ଟାସ୍କ ଫୋର୍ସ ବା ଇମିଡ଼ିଏଟ୍ କ୍ୱିକ୍ ରେସ୍ପନ୍ସ ଆମେ ରେଡ଼ି କରି ରଖିଛୁ, ଇନ୍ କେସ୍ ଏମର୍ଜେନ୍ସି ସେମାନେ ଯାଇ କଭର ଅପ୍ କରିବେ।
ଆଜି ସନ୍ଧ୍ୟାବେଳେ ସମସ୍ତେ ପାଳିବେ ଦୀପାବଳି, ବାଣ ଫୁଟିବ, ଦୀପ ଲାଗିବ। ଆଉ ଏଥିପାଇଁ କିଛି ଗାଇଡ଼ଲାଇନ୍ ମଧ୍ୟ ସରକାର ଆଣିଛନ୍ତି। ଯେହେତୁ ପ୍ରଦୂଷଣ ବଢ଼ୁଛି, ତାକୁ କିପରି ଟଳାଯାଇପାରିବ ଏବଂ ଅନେକାଂଶରେ ଯେଉଁ ଦୁର୍ଘଟଣା ମାନ ଘଟିଥାଏ ବାଣ ଫୁଟେଇଲେ, ସେସବୁ କିପରି ସାମ୍ନା କରାଯାଇପାରିବ, ସେସବୁକୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଆଉ ବିଶେଷ କରି ଯେଉଁଠି ବ୍ୟବସାୟୀ ଚାଲିଛି, ବ୍ୟବସାୟୀ ସ୍ଥଳରେ କିପରି ଭାବରେ ସୁରକ୍ଷିତର ସହିତ ବେପାର ହେବ, ସୁରକ୍ଷାର ସହିତ ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ପ୍ରତି ଦୋକାନ ପାଖରେ ଏକ ପାଣି ଡ୍ରମ୍, ଏକ ବାଲି ବସ୍ତା ଏବଂ ତା ସହିତ ଯେଉଁ ରହିଛି ଗ୍ୟାସ୍ ଯେଉଁ ରହିଛି, ତାହା ମଧ୍ୟ ବ୍ୟବହାର କରିବାକୁ କୁହାଯାଉଛି। ଏବଂ ସବୁ ବାଣ ଦୋକାନରେ ନିଜେ ଯାଉଛନ୍ତି ଯିଏ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି, ବିଭିନ୍ନ ଷ୍ଟୋର ବୁଲୁଛନ୍ତି, ପ୍ରକୃତରେ ଗାଇଡ଼ଲାଇନ୍ ପାଳନ ହେଉଛି ନା ଦେଖୁଛନ୍ତି, କିପରି ଫୁଟେଇବେ ସେ ଗାଇଡ଼ଲାଇନ୍ ବତାଉଛନ୍ତି। ଏବଂ ଯଦି ଦେଖିବା, ପ୍ରତି ବାଣକୁ ନିଜେ ତନ ତନ କରି ପରୀକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ଡେପୁଟି ଫାୟାର ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆଜି ଆସିଛନ୍ତି, ବିଭିନ୍ନ ଦୋକାନ ବୁଲୁଛନ୍ତି, କ'ଣ ମୁଖ୍ୟତଃ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଇଠି ଆସିଛୁ ଆଜି, ଆମର ଆଜି ନୁହଁ, ଆମେ ରୁଟିନ୍ ଭାବରେ ମଧ୍ୟ ଆମର ଡିଫରେଣ୍ଟ ସ୍କ୍ୱାଡ୍ ଡିଫରେଣ୍ଟ ଲୋକେସନରେ ଚେକ୍ କରୁଛନ୍ତି। ବେସିକାଲି ଆମର ଯେଉଁ ଅଛି ଏକ୍ସପ୍ଲୋସିଭ୍ ରୁଲ୍ 2008 ଓ ଆମେଣ୍ଡମେଣ୍ଟ 2009 ସେକ୍ସନ୍ 84 ଅନୁସାରେ ଯାହା ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେ ଗାଇଡ଼ଲାଇନ୍ ଗୁଡ଼ାକ ସେମାନେ ଠିକ୍ ପାଳନ କରୁଛନ୍ତି ନାହିଁ। ଯଦି କିଛି ଡେଭିଏସନ୍ ଅଛି, ସେମାନଙ୍କୁ ଆମେ ମଧ୍ୟ ରେକ୍ଟିଫାଇ କରିବା ପାଇଁ କହୁଛୁ, ସେମାନେ ମଧ୍ୟ ରେକ୍ଟିଫାଇ କରୁଛନ୍ତି। ସେଥିରେ ବେଶୀ ଜିନିଷ ହେଲା, ଆପଣ ପ୍ରତ୍ୟେକ ଷ୍ଟଲ୍ ଠାରୁ ପ୍ରତ୍ୟେକ ଷ୍ଟଲ୍ର ଦୂରତା ନିହାତି 3 ମିଟର ଡିଷ୍ଟାନ୍ସ ରହିବ ଓ ସେମାନେ ଯାହା ଇଲେକ୍ଟ୍ରିକାଲ ସେଫ୍ଟି ଗାଇଡ଼ଲାଇନ୍ ଅଛି, ସେମାନେ ଠିକ୍ ପାଳନ କରିଛନ୍ତି ନାହିଁ। ତା ସହିତ ସେମାନେ ନିହାତି ପ୍ରତ୍ୟେକ ଷ୍ଟଲ୍ରେ ଗୋଟେ ଏକ୍ସଟିଂଗୁଇସର ରଖିବେ ଓ ଆପଣଙ୍କର କିଛି ପାଣି ରଖିବେ, ଓଦା ବାଲି ରଖିବେ ଓ କିଛି ଓଦା କପଡ଼ା ଭିଜେଇ ରଖିବେ, ଇନ୍ କେସ୍ ଏମର୍ଜେନ୍ସି ୟୁଜ୍ କରିବେ। ଯେହେତୁ ଏଠାରେ ବହୁତ ଲୋକ ବାଣ କିଣିବାକୁ ମେନ୍ ଲୋକେସନ୍ ଅଛି, ବହୁତ ଲୋକ ଆସୁଛନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଲୋକମାନଙ୍କୁ ଅପିଲ କରିବି, ଯେଉଁ ସମୟରେ ସେମାନେ ବାଣ ଫୁଟାଉଛନ୍ତି, ସେମାନେ ନିଶ୍ଚୟ ସେ ସମୟରେ କଟନ କପଡ଼ା ବ୍ୟବହାର କରିବେ। ସେକେଣ୍ଡ ଥିଙ୍ଗ ହେଲା, ହାତ ମୁହଁରେ ଗ୍ଲୋଭ ମାନେ ଗଗଲ୍ସ ପିନ୍ଧିବେ ଓ ହାତରେ ଗ୍ଲୋଭ୍ସ ପିନ୍ଧିବେ ଓ ଜୋତା ପିନ୍ଧିକି ବାଣ ଫୁଟାଇବେ। ଆଉ ଯେଉଁ ସମୟରେ ବାଣ ଫୁଟାଇବେ, ସେହି ସମୟରେ ବାଣ ଗୁଡ଼ିକୁ ଡାଇରେକ୍ଟ ସେମାନେ ହାତରେ ଧରନ୍ତୁ ନାହିଁ। କୌଣସି ସେଫ୍ଟି ଡିଷ୍ଟାନ୍ସ ବାଣ ରଖି ସେମାନଙ୍କୁ ଗୋଟେ ଦୂର କ୍ୟାଣ୍ଡେଲ୍ ସାହାଯ୍ୟରେ କିମ୍ବା ଝୁରଝୁରି ସାହାଯ୍ୟରେ ବାଣ ଫୁଟାନ୍ତୁ। ଓ ଯେଉଁ ସମୟରେ ବାଣ ଫୁଟେଇବେ, ସେଇ ବାଣ ଗୁଡ଼ିକୁ ପବ୍ଲିକ୍ ରୋଡ଼ ଫୋପାଡ଼ନ୍ତୁ ନାହିଁ କିମ୍ବା କୌଣସି ଗାଡ଼ି ଉପରକୁ ଫୋପାଡ଼ନ୍ତୁ ନାହିଁ କିମ୍ବା ଯେଉଁଠି ଆପଣଙ୍କର ପଶୁପକ୍ଷୀ ଥିବେ ସେ ଉପରକୁ ଫୋପାଡ଼ନ୍ତୁ ନାହିଁ କିମ୍ବା କୌଣସି ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଥିବା କି ଜଳନୀୟ ଜିନିଷ ଥିବ ତା ଉପରକୁ ଫୋପାଡ଼ନ୍ତୁ ନାହିଁ କିମ୍ବା ଘର ଭିତରେ ଫୋପାଡ଼ନ୍ତୁ, ଘର ଭିତରେ ବାଣ ଫୁଟାନ୍ତୁ ନାହିଁ। ଏଇସବୁ ଜିନିଷ ଗୁଡ଼ା ପାଳନ କଲେ ନିଶ୍ଚୟ ଭାବରେ ଆମର ସେଫ୍ ଓ ହ୍ୟାପି ଦିୱାଲି ହେଇପାରିବ।
ଆପଣ ଯେତିକି ଆଜି ବୁଲିଲେଣି ବର୍ତ୍ତମାନ ସୁଦ୍ଧା ସାର୍, ସବୁଠି ଗାଇଡ଼ଲାଇନ୍ ସବୁ ପାଳନ ହେଉଛି?
ନିଶ୍ଚୟ, ପ୍ରାୟ ସବୁ ଜାଗାରେ ଗାଇଡ଼ଲାଇନ୍ ସେମାନେ ପାଳନ କରୁଛନ୍ତି। ଓ ଯେଉଁଠି କିଛି ଛୋଟ ମୋଟ ବିଚ୍ୟୁତି ଅଛି, ସେମାନେ ଆମେ କହି ସେମାନଙ୍କୁ ରେକ୍ଟିଫାଇ କରୁଛୁ।
ଆଜି ଲୋକମାନେ ବାଣ ଫୁଟେଇବେ, ରାତିର ବ୍ୟବସ୍ଥା ଆପଣ କେମିତି କରିଛନ୍ତି କି?
ଦେଖନ୍ତୁ, ଆମର ଯେଉଁ ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଡିଫରେଣ୍ଟ ଫାୟାର ଷ୍ଟେସନ ଅଛି, ଡିଫରେଣ୍ଟ ଫାୟାର ଷ୍ଟେସନ ଆମେ ଗୋଟେ ଡିଫରେଣ୍ଟ ମାନେ ଯେଉଁ ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଫାୟାର ଷ୍ଟେସନ ଅଛି, ସମସ୍ତ ଯାହା ଫାୟାର ଷ୍ଟେସନ ଅଛି, ତା ସହିତ ଆମେ ଗୋଟେ ଏକ୍ସଟ୍ରା ମଧ୍ୟ ଚାରୋଟି ଷ୍ଟ୍ରାଇକିଂ ମାନେ ଚାରୋଟି ଟାସ୍କ ଫୋର୍ସ ବା ଇମିଡ଼ିଏଟ୍ କ୍ୱିକ୍ ରେସ୍ପନ୍ସ ଆମେ ରେଡ଼ି କରି ରଖିଛୁ, ଇନ୍ କେସ୍ ଏମର୍ଜେନ୍ସି ସେମାନେ ଯାଇ କଭର ଅପ୍ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସାର୍ କହୁଥିଲେ ଯେ ଯେଉଁ ଦୋକାନ ମାନଙ୍କରେ ଚେକିଂ ଚାଲିଛି, ଦୋକାନରେ କିପରି ଭାବରେ ସମସ୍ତ ଗାଇଡ଼ଲାଇନ୍ ପାଳନ ହେଉଛି ତାକୁ ଦେଖୁଛନ୍ତି। ଆଉ ଯଦି ଦେଖିବା, କେଉଁ ପ୍ରକାର ବାଣ ସବୁ ବ୍ୟବହାର ହେଉଛି, ବେପାର ହେଉଛି, ତାକୁ ମଧ୍ୟ ପଚାରି ବୁଝୁଛନ୍ତି। ଆଜ୍ଞା, ଇନକ୍ୱାରି ଆସିଥିଲେ, ବିଭିନ୍ନ ଜିନିଷ ଦେଖିଲେ, କ'ଣ କ'ଣ ତଦାରଖ କରୁଛନ୍ତି?
ବର୍ତ୍ତମାନ ସିଏ ଆମର ଆପଣ ଯେଉଁ ଦେଖେଇଲେ ଗ୍ରୀନ୍ କ୍ରାକର, ତ ଗ୍ରୀନ୍ କ୍ରାକର ଯେଉଁଗୁଡ଼ା ସବୁ ସେଇଗୁଡ଼ା ହିଁ କେବଳ ଏଥରକ ବ୍ୟବସାୟ କରାଯାଇପାରିବ, କାରଣ ଗ୍ରୀନ୍ କ୍ରାକରରେ ପଲ୍ୟୁସନ୍ କମ୍ ହେଉଛି, ତାର ସ୍ମୋକ୍ କମ୍ ହେଉଛି, ସେଥିପାଇଁ। ତା ଛଡ଼ା ଅନ୍ୟ କିଛି ବାଣ ବିକ୍ରି କରିବା ପାଇଁ ପରମିସନ୍ ନାହିଁ। ତ ସେ ସେଇଗୁଡ଼ାକ ତଦାରଖ କରିବାକୁ ଆସିଥିଲେ ଯେ ଅଲଗା କିଛି ଜିନିଷ ବିକ୍ରି କରାହେଉଛି କି। ତ ସିଏ ଦେଖିକି ଗଲେ। ଆମେ କେବଳ ଯେଉଁ ସବୁ ବାଣରେ ଗ୍ରୀନ୍ କ୍ରାକର ଲାଗିଛି, ସେଇଆକୁ ହିଁ ଆମେ ବ୍ୟବସାୟ କରୁଛୁ।
ଗାଇଡ଼ଲାଇନ୍ କେମିତି ପାଳନ କରୁଛନ୍ତି, ଯେଉଁ ପାଣି ରଖିବା?
ସବୁ ଆପଣ ଯାହା ଆମର ବି ଫାୟାରର ଯେଉଁ ବି ଗାଇଡ଼ଲାଇନ୍, ପାଣି ଡ୍ରମ୍ ଗୋଟେ ରଖିବା, ବାଲି ବସ୍ତା ରଖିବା, ଆଉ ଫାୟାର ସିଜର ରଖିବା, ଆଉ ଗୋଟେ ଡଷ୍ଟବିନ୍ ରଖିବା, ଯାହା ସବୁ ଗାଇଡ଼ଲାଇନ୍ ଆମେ ତାକୁ ସବୁ ପାଳନ କରୁଛୁ।
ବ୍ୟବସାୟ କେମିତି ଚାଲିଛି?
ହଁ, ଚାଲିଛି ଠିକ୍, ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆଜି ତ ବହୁତ ବ୍ୟସ୍ତ ଭିତରେ ରହିବୁ। ଆଜି କାଲି ଏଇ 2 ଦିନ ହିଁ ବେପାର।
ନିଶ୍ଚିତ।
ଆପଣମାନେ ଶୁଣୁଥିଲେ ଦୋକାନୀଙ୍କ କହିବା ଅନୁଯାୟୀ ବ୍ୟବସାୟୀ ଏକ ପ୍ରକାର ଚଳନୀୟ କହିପାରିବେ, କିନ୍ତୁ ଯେଉଁ ଆଶା ରଖିଛନ୍ତି ଯେ ବ୍ୟବସାୟୀ ହେବ, ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଉଛି। ପ୍ରତି ଦୋକାନରେ ପାଣି କୁଣ୍ଡ କଥା କୁହାଯାଉ କିମ୍ବା ଯେଉଁ ଗ୍ୟାସ୍ କଥା କୁହାଯାଉ, ସମସ୍ତ ପଦାର୍ଥ ବ୍ୟବହାର କରାଯାଉଛି, ସମସ୍ତ ଜିନିଷ ବ୍ୟବହାର କରାଯାଉଛି, ଗାଇଡ଼ଲାଇନ୍ ପାଳନ କରି ବ୍ୟବହାର ଯେଉଁ ବ୍ୟବସାୟୀ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦୁର୍ଘଟଣା ହଟାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ରାତିରେ ଏକ୍ସଟ୍ରା ଫାୟାର ଗାଡ଼ି ବୁଲିବା କଥା କୁହାଯାଉ କିମ୍ବା ସମସ୍ତ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିବା କଥା କୁହାଯାଉ, ସମସ୍ତେ ତତ୍ପର ରହିଛି ବିଭାଗ ଆଉ କୋଉଠି ନା କୋଉଠି ଦୁର୍ଘଟଣା ହଟାଇବା ପାଇଁ ଏସବୁ ପ୍ରୟାସ ଜାରି ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।